ନାଚ ନଶିଖି ନାଚୁଥିଲେ ଆଉ ନଚଉ ବି ଥିଲେ। ଏକାଧିକ ବାରରେ ନାଚିବା ପାଇଁ ବୁଝି ଦେଉଥିଲେ ଅଙ୍କଲ। ଟଙ୍କା ଲୋଭରେ ଛନ୍ଦି ହୋଇ ଚାଲିଲେ ଶୁଭଲକ୍ଷ୍ମୀ। ସଫେଇ ଦେଲେ ଅଙ୍କଲ, ଏବେ ପୋଲିସ ସ୍କାନରରେ ବୟଫ୍ରେଣ୍ଡ। ଟଙ୍କାର ମାୟା ଏମିତି ବାୟା କଲା ଯେ କେଉଁଟା ଠିକ୍ କେଉଁଟା ଭୁଲ ତାହା ବୁଝିବାର ଶକ୍ତି ହରାଇ ବସିଲେ ଶୁଭଲକ୍ଷ୍ମୀ। ତାଗିଦ କରିବା ବୟସରେ ମିଳିଲା ଭୁଲ ରାସ୍ତା ଆପଣାଇବା ପାଇଁ ପ୍ରୋତ୍ସାହନ। ସେଥିପାଇଁ ସମ୍ପର୍କୀୟ ଅଙ୍କଲ ଗୋଟିଏ କି ଦୁଇଟି ନୁହଁ, ତିନି ତିନୋଟି ବାରରେ ନାଚିବା ପାଇଁ ବୁଝି ଦେଉଥିଲେ। ଆଉ ଶୁଭଲକ୍ଷ୍ମୀ ନାଚ ନ ଜାଣି ବି ବାରରେ ରାତି 9ଟାରୁ 12ଟା ପର୍ଯ୍ୟନ୍ତ ନାଚୁଥିଲେ ଆଉ ନଚଉ ବି ଥିଲେ। ଆଉ ଏଥିରେ ତାଙ୍କୁ ମିଳୁଥିଲା ମୋଟା ଅଙ୍କର ଟଙ୍କା। ଆଉ ଯେଉଁ ଟଙ୍କା ଧୀରେ ଧୀରେ ତାଙ୍କୁ ବଶୀଭୂତ କରିବାକୁ ଲାଗିଲା। ଆଉ ଯେତେବେଳେ ସମ୍ପର୍କୀୟ ଅଙ୍କଲ ସେହି ରାସ୍ତାରୁ ଫେରିଯିବା ପାଇଁ କହିଲେ, ସେତେବେଳକୁ କିନ୍ତୁ ବହୁତ ଡେରି ହୋଇଯାଇଥିଲା। ବାର୍ ଇଣ୍ଡଷ୍ଟ୍ରିରେ ଅନେକ ପରିଚିତ ହୋଇଯାଇଥିଲେ ଶୁଭଲକ୍ଷ୍ମୀ। ସେଥିଲାଗି ସଞ୍ଜୟ ବି ଏହି ବାର୍ ଡିଲ୍ରେ ସାମିଲ ହେଲେ। ପରେ ଯେତେବେଳେ ଶୁଭଲକ୍ଷ୍ମୀଙ୍କ ମନ ସଞ୍ଜୟଠୁ ପୂରିଗଲା, ସେତେବେଳେ ଅନିଲ ମୁହାଁ ହେଲେ ଶୁଭଲକ୍ଷ୍ମୀ। ଆଉ ଯେଉଁ କଥାକୁ ସହିପାରିଲେନି ସଞ୍ଜୟ, ଆଉ ସେଥିପାଇଁ ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ରଖି ତାଙ୍କୁ ବ୍ଲାକମେଲ। ଆଉ ସେଥିଲାଗି ଏବେ ପୋଲିସ ସ୍କାନରରେ ସଞ୍ଜୟ। ପୋଲିସ ହାତରେ ମଧ୍ୟ ଲାଗିଛି ଶୁଭଲକ୍ଷ୍ମୀଙ୍କ ସିଡିଆର ରିପୋର୍ଟ। ଶୁଭଲକ୍ଷ୍ମୀ ମୃତ୍ୟୁ ପୂର୍ବରୁ କାହା ସହିତ କେତେ ସମୟ କଥା ହୋଇଥିଲେ ତାର ହେଉଛି ତଦନ୍ତ। ଆଉ ଅନ୍ୟପଟେ ଶୁଭଲକ୍ଷ୍ମୀଙ୍କ ଦୁଇ ପୁରୁଷ ବନ୍ଧୁଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଉଛି। ଶୁଭଲକ୍ଷ୍ମୀଙ୍କ ଦୁଇଟି ମୋବାଇଲରେ ଥିବା ଚାରୋଟି ସିମ୍ର ସିଡିଆର ମଗେଇଛି ପୋଲିସ। ଆଉ ଯେଉଁଥିରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।